So friends, good morning everyone. ଆଜି ହେଉଛି ସେପ୍ଟେମ୍ବର 10।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗ ନେଇ ବଡ଼ ଖବର। ସୂଚନା ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେଉଛି। ଏହାର ଅବଗତ ଏବେ ପଶ୍ଚିମ ଓଡ଼ିଶାରେ ଏବେ ରହିଛି। ତେବେ 12ଟି ଜିଲ୍ଲାକୁ ନେଇ ଏବେ ବର୍ଷା ହେବାର ସୂଚନା ମିଳିଛି। ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ ଓ ଢେଙ୍କାନାଳରେ ଭୀଷଣ ବର୍ଷା ହୋଇପାରେ ଏବଂ ଏହି 5ଟି ଜିଲ୍ଲାକୁ ନେଇ ଗଞ୍ଜାମ, କୋରାପୁଟ, କନ୍ଧମାଳ, ବଲାଙ୍ଗୀର, ବରଗଡ଼, ସୋନପୁର, ଯାଜପୁର, ସମ୍ବଲପୁର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାକୁ ଅଳ୍ପ ମାତ୍ରାରେ ବର୍ଷା ହେବ ବୋଲି ସୂଚନା। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ସମ୍ମାନ ଯୋଜନାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ମାସକୁ ମିଳିବ 3000 ଟଙ୍କା ପେନ୍ସନ। ଲାଗୁ କଲେ ଏହି ଯୋଜନା। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ କାର୍ଯ୍ୟକାରୀ ହେବା ପାଇଁ 5 ବର୍ଷ ପୂରଣ ହୋଇଛି। ଏହି ଯୋଜନା ଭିତରେ ଓଡ଼ିଶାରେ 1 କୋଟି 75 ଲକ୍ଷ ଚାଷୀମାନେ ପଞ୍ଜୀକରଣ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଲଗାଣ ବର୍ଷା ପାଇଁ ଛୁଟି ଘୋଷଣା କଲେ ସରକାର। ଲଗାଣ ବର୍ଷା ପାଇଁ ମଙ୍ଗଳବାର ଗଞ୍ଜାମ ଜିଲ୍ଲାରେ ସମସ୍ତ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ଏନେଇ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ନିର୍ଦ୍ଦେଶନାମାରେ ଜାରି କରିଛନ୍ତି, ସୂଚନା ଦେଇଛନ୍ତି। ସେହିପରି ଆସନ୍ତାକାଲି ମାଲକାନଗିରି ମାଧ୍ୟମରେ ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି କେନ୍ଦ୍ର ଘୋଷଣା ହୋଇଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା, ଚାଷୀଙ୍କ ଖାତାକୁ ଗଲା 2000 ଟଙ୍କା। ଏହି ଯୋଜନା ଦ୍ୱାରା ରାଜ୍ୟରେ 85,76,524 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 19 ଲକ୍ଷ 112 ଜଣ ଭୂମିହୀନ ଚାଷୀ ଲାଭଧନ୍ୟ ହୋଇଛନ୍ତି। ଏହା ସହ ଭୂମିହୀନ ଚାଷୀଙ୍କୁ 3ଟି କିସ୍ତିରେ 12,500 ଟଙ୍କା ପ୍ରଦାନ କରାଯିବ ବୋଲି ମୋହନ ମାଝୀ ସରକାର ଘୋଷଣା କରି। ପରବର୍ତ୍ତୀ ଖବର ଆସିଲା, ଆବାସ ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଭାରତୀୟ ବିକାଶରେ ଅଭିଯୋଗକୁ ନେଇ ସହରାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତକାରୀଙ୍କୁ ନିଜ ପଟ୍ଟା ମୁତାବକ ନିର୍ମାଣ କରିବା ପରେ କେନ୍ଦ୍ର ସରକାର 1,50,000 ଟଙ୍କା ଏବଂ ଘର ନିକଟରେ ଶୌଚାଳୟ ନିମନ୍ତେ ପାଇଁ ଏବେ ସ୍ୱଚ୍ଛ ଭାରତ ଯୋଜନାରେ 12,000 ଟଙ୍କା ପ୍ରଦାନ କରୁଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ, ମାଂସ ଅଣ୍ଡା ବିକ୍ରି କଟକଣା ଉପରେ ପରାମର୍ଶ ଏବେ ଦର୍ଶାଇ ଦିଆଯାଇଛି। କୁକୁଡ଼ା ମାଂସ ଓ ଅଣ୍ଡା ବିକ୍ରି ଉପରେ ଲାଗିଲା କଟକଣା। ଗାଁ ଗାଁରେ ବୁଲିଲା ସଚେତନ ଗାଡ଼ି। କୁକୁଡ଼ା ମାଂସ ଅଣ୍ଡା ନ ଖାଇବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ପରାମର୍ଶ ଦେଇଛନ୍ତି। ସେପଟେ ପୁରୀ ଓ ପିପିଲିରେ ଅଧିକ ମାତ୍ରାରେ ଏବେ ବାର୍ଡ ଫ୍ଲୁ ଲାଗିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମାଡ଼ି ଆସୁଛି ମଙ୍କି ପକ୍ସ, ବଢ଼ୁଛି ଭାରତରେ ଦିନକୁ ଦିନ ମଙ୍କି ପକ୍ସ ରୋଗ ସଂକ୍ରମଣରେ। ଏବେ ଦେଶରେ ଆଉ ଜଣେ ମଙ୍କି ପକ୍ସ ସଂକ୍ରମଣ ଚିହ୍ନଟ କରାଯାଇଛି। ତେଣୁକରି ସମସ୍ତ ଭାରତୀୟବାସୀଙ୍କ ତରଫରୁ ସ୍ପଷ୍ଟ ହୋଇଛି ଯେ ଏହି ବ୍ୟକ୍ତି ଜଣକ ଆଉ ନଥିବା ବେଳେ ଏକ ଟ୍ରେଣ୍ଡ କରାଯିବ। ପରବର୍ତ୍ତୀ ଖବର ଆସିଲା, ଅନଲାଇନରେ ପେମେଣ୍ଟ ଉପରେ ଲାଗିବ 18% GST। ସୂଚନା ଅନୁସାରେ ବୈଠକରେ ଡେବିଟ୍ ଓ କ୍ରେଡିଟ୍ କାର୍ଡ଼ରେ ତଥା ଅନଲାଇନ୍ ପେମେଣ୍ଟକୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ଗଣମାଧ୍ୟମକ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ 2000 ଟଙ୍କାରୁ କମରୁ କମ୍ ଟ୍ରାଞ୍ଜାକ୍ସନ୍ କଲେ କ୍ରେଡିଟ୍ କାର୍ଡ଼ରେ ବା ଡେବିଟ୍ କାର୍ଡ଼ରେ କାରବାର ଉପରେ ଆଦାୟକୁ ନେଇ ଫି ଉପରେ 18% ପର୍ଯ୍ୟନ୍ତ ଡିଏ ଆଦାୟ କରାଯିବ, GST ଆଦାୟ କରାଯିବ। ପରବର୍ତ୍ତୀ ଖବର ଆସିଲା, ଖୁବ୍ ଶୀଘ୍ର ମାଗଣା ବିଜୁଳି। 1 ଲକ୍ଷ ଆଦିବାସୀ କୋଠାଙ୍କୁ ମାଗଣା ସୌର ଶକ୍ତି ଯୋଗାଇ ଦେବେ ସରକାର। ସେଥିପାଇଁ ଗ୍ରୀନ୍ ଷ୍ଟିମ୍ ମିଶନ ମାଧ୍ୟମରେ ଭୁବନେଶ୍ୱର ସହରବାସୀ ପ୍ରତି କିଲୋୱାଟରେ କ୍ଷମତା ପିଛା 20,000 ଟଙ୍କା ହିସାବରେ ଅତିରିକ୍ତ ସବସିଡି ପାଇପାରିବେ। 7% ସୁଧରେ ଏବଂ 120 ମାସରେ ଅବଧି ସହିତ ଜରିମାନା ବିନା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫାଇନାନ୍ସ ମଧ୍ୟ ଉପରେ ରହିଛି।
ଆଦିବାସୀ କଲ୍ୟାଣ ସଂଘ ସୋସାଇଟି ପରିବାରରେ ପିଛା ମୋଟ 3 କିଲୋମିଟର ଉପରେ ପୂରଣ ହୋଇପାରିବ ଏବଂ 18,000 ଟଙ୍କା ଛାଡ଼ ରହିବ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ଆରମ୍ଭ କଲା ଶସ୍ତା ଡିସକାଉଣ୍ଟ ସେଲ୍। ସୂଚନା ଅନୁସାରେ ଏବେ ସ୍ମାର୍ଟଫୋନ୍, ଲାପଟପ୍, ସ୍ମାର୍ଟ ୱାଚ୍ କିମ୍ବା କୌଣସି ଇଲେକ୍ଟ୍ରନିକ୍ ଆଇଟମ୍ କିଣିବାକୁ ଯାଉଛନ୍ତି, ତେବେ ସ୍ମାର୍ଟଫୋନ୍ ଉପରେ ବର୍ତ୍ତମାନ ଏବେ 100% ନେଇକି 80% ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିବ। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଗ୍ୟାସ୍ ଦର। ସୂଚନା ଅନୁସାରେ ବର୍ତ୍ତମାନକୁ ନେଇ 19 କିଲୋଗ୍ରାମ କମର୍ସିଆଲ ସିଲିଣ୍ଡର ଉପରେ ପୂର୍ବରୁ 1764 ଟଙ୍କା 50 ପଇସା ରହିଥିବା ବେଳେ ବର୍ତ୍ତମାନ 1802 ଟଙ୍କା 50 ପଇସା ରହିଥିବାର ସୂଚନା ମିଳିଛି। ତେବେ ରାଜଧାନୀ ଦିଲ୍ଲୀରେ ସିଲିଣ୍ଡର ପିଛା ବର୍ତ୍ତମାନ ଏବେ 39 ଟଙ୍କା ସୂଚନା ହେଇଛି। ପରବର୍ତ୍ତୀ ଖବର ଆସିଲା, ସିଏମ୍ କିଷାନ ଯୋଜନାରେ ଆକାଉଣ୍ଟକୁ ଆସିଲା 2000 ଟଙ୍କା। ଚାଷୀଙ୍କ ପାଇଁ ବଡ଼ ଘୋଷଣା। ମୋହନ ମାଝୀ ସରକାର କଲେ ଏକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ନୂଆଖାଇ ଉପଲକ୍ଷେ ସିଏମ୍ କିଷାନ ଯୋଜନାରେ ପ୍ରଥମ କିସ୍ତିରେ 2000 ଟଙ୍କା ଅବସରରେ ପଠାଇଛନ୍ତି ସରକାର। ଯଦି ଆପଣ କାଳିଆ ଯୋଜନାରେ ଟଙ୍କା ପାଇଥିଲେ, ସେହିପରି ଆପଣମାନଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମଧ୍ୟ ପାଇଛନ୍ତି। ଜଲ୍ଦି ଆକାଉଣ୍ଟ ଚେକ୍ କରନ୍ତୁ। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ନୂଆ ଯୋଜନା। ମୋହନ ମାଝୀ କଲେ ଏକ ବଡ଼ ଘୋଷଣା। ସିଏମ୍ କିଷାନ ଯୋଜନା ଶୁଭାରମ୍ଭ କରିବା ପରେ କୃଷି ପରିବାରଙ୍କୁ ଆଉ ଏକ ଉପହାର ଦେଇଛନ୍ତି। ସିଏମ୍ କିଷାନ ଯୋଜନାର ହିତାଧିକାରୀଙ୍କୁ ପିଲାମାନଙ୍କ ପାଇଁ କୃଷି ଦିବ୍ୟନିଧି ଯୋଜନା ଘୋଷଣା କରିଛନ୍ତି। ଏଥିରେ ଉଚ୍ଚଶିକ୍ଷା ପାଇଁ ଛାତ୍ରବୃତ୍ତିଙ୍କ ଆକାରରେ ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ରାସନ କାର୍ଡ ଥିଲେ ସରକାର ଏବେ 9ଟି ଜରୁରୀ ତଥ୍ୟ ଆବଶ୍ୟକ ଜିନିଷ ଯୋଗାଇ ଦେଉଛନ୍ତି। ଆଉ ତାହା ହେଉଛି ଗହମ, ଡାଲି, ଚଣା, ଚିନି, ଲୁଣ, ସୋରିଷ ତେଲ, ଅଟା, ସୋୟାବିନ୍ ଏବଂ ମସଲା ମଧ୍ୟ ପାଉଛନ୍ତି। ଲୋକଙ୍କ ସ୍ୱାସ୍ଥ୍ୟ ପାଇଁ ଏବଂ ସ୍ୱାସ୍ଥ୍ୟ ସେବା ପାଇଁ ମଧ୍ୟ ଦିଆଯାଉଛି ସ୍ୱାସ୍ଥ୍ୟ କାର୍ଡ଼। ସେହିପରି ଦେଶରେ 90 କୋଟି ଲୋକମାନେ ଏହାର ଲାଭ ଉଠାଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ସେପ୍ଟେମ୍ବର 14 ନେଇ ସେପ୍ଟେମ୍ବର 17 ପର୍ଯ୍ୟନ୍ତ ଏବେ ସ୍କୁଲ ଛୁଟି ରହିବ। ତେଣୁକରି ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ଖବର ଅବଗତରେ ସରକାର ଛୁଟି ଘୋଷଣା ବାତିଲ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଅଷ୍ଟମ ବେତନକୁ ନେଇ ବଡ଼ ଘୋଷଣା। ଦେଶରେ ଖୁବ୍ ଶୀଘ୍ର ଲାଗୁ ହୋଇପାରେ ଅଷ୍ଟମ ବେତନ। କମିଶନ ପକ୍ଷରୁ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଅଷ୍ଟମ ବେତନକୁ ନେଇ ଲାଗୁ ହେବ। ଦେଶରେ ଲକ୍ଷ ଲକ୍ଷ କର୍ମଚାରୀ ଅପେକ୍ଷା କରିଛନ୍ତି। ତେଣୁକରି ଖୁବ୍ ଶୀଘ୍ର ଏହାକୁ ଲାଗୁ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବରଟି ଆସିଲା, କେନ୍ଦ୍ରାପଡ଼ାରେ ଏବେ ବାର୍ଡ ଫ୍ଲୁ ରୋଗ କୁକୁଡ଼ା ମରାମରି ଚାଲିଛି। ସେପଟେ ଏବେ କାମରେ 14ଟି ଏବେ ରାପିଡ୍ ଏବଂ ରେସ୍ପନ୍ସ ଟିମ୍ ସାମିଲ ହୋଇଥିଲେ। ବାଲେଶ୍ୱର ଓ ମୟୂରଭଞ୍ଜରେ 12ଟି ଏବଂ କେନ୍ଦ୍ରାପଡ଼ାରେ 2ଟି ଏହି ଅଭିଯାନରେ ସାମିଲ ହୋଇଥିବା ବେଳେ ଆଗକୁ ଟିମ୍ ସଂଖ୍ୟା ବୃଦ୍ଧି କରାଯିବ। କୁକୁଡ଼ା ଚାଷୀଙ୍କୁ ସୁରକ୍ଷା, ସାତ୍ତ୍ୱିକ ଏବଂ ସଚେତନ ବାର୍ତ୍ତା ଦେଇଛି ପ୍ରଶାସନ। କୁକୁଡ଼ା ମାଂସ ଏବଂ ଅଣ୍ଡା ନ ଖାଇବା ପାଇଁ ମାଇକ୍ରୋ ପାଇଁ ପ୍ରଚାର ଏବେ କରାଯାଉଛି। ପରବର୍ତ୍ତୀ ଖବରଟି ଆସିଲା, ନୂଆଖାଇରେ ଚାଷୀଙ୍କୁ ଭେଟି ପରେ ଧାନରେ ଏବେ MSP 3100 ଟଙ୍କା ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, 3100 ଟଙ୍କା ବୃଦ୍ଧି କରିବାକୁ ବିଜେପି ଯାହା ଘୋଷଣା କରିଥିବେ, ଆମେ ସେହି ପ୍ରତିଶ୍ରୁତି ପାଳନ କରିବୁ। କେନ୍ଦ୍ର ସରକାର 23,000 ଏବଂ ରାଜ୍ୟ ସରକାର 800 ଟଙ୍କା ପ୍ରଦାନ କରିବେ। ଅନ୍ୟପଟେ ବିଜେଡ଼ିକୁ ମଧ୍ୟ ଆକ୍ଷେପ କରିଛନ୍ତି। ପୂର୍ବ ସରକାର 100 ଟଙ୍କା କହି ଦେଇପାରିନଥିଲେ, କିନ୍ତୁ ଆମେ 800 ଟଙ୍କା ପ୍ରଦାନ କରିବୁ ବୋଲି ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର ଆସିଲା, ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ, 11 ଯାଏଁ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ଅବପାତ ରୂପ ନେଲା ଲଘୁଚାପ। ଏବେ ଗୋପାଳପୁରଠାରୁ ପୂର୍ବ ଓ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ହୋଇଛି। ପାରାଦ୍ୱୀପଠାରୁ 290, ଦୀର୍ଘକୁ ନେଇ 410 କିମି ଦୂରରେ ଅବସ୍ଥିତ ରହିଛି। ଆସନ୍ତା 24 ଘଣ୍ଟା ମାଧ୍ୟମରେ ଏହା ପଶ୍ଚିମ ଓ ବଙ୍ଗୋପସାଗରକୁ ଅତିକ୍ରମ କରିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା।
ପରବର୍ତ୍ତୀ ଖବର ଆସିଲା, ସାହାରା ଜମାକାରୀଙ୍କୁ ମିଳିବ ଜମା ଟଙ୍କା। ସୁପ୍ରିମକୋର୍ଟର ନିର୍ଦ୍ଦେଶ ପରେ ଏବେ ବହୁତ ଶୀଘ୍ର ମିଳିବା ପାଇଁ ଯାଉଛି ସାହାରା ଟଙ୍କା।
କମ୍ପାନୀ ଉପଲକ୍ଷେ ଖୁବ୍ ଶୀଘ୍ର ଏହି ସମସ୍ତ ହିତକାରୀଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସାହାରା ରିଫଣ୍ଡ ଖାତାରେ 10,000 ଟଙ୍କା ଏବେ ରିଟର୍ଣ୍ଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କୁ ମିଳିବ ଏହିସବୁ ସୁବିଧା। ରାସନ କାର୍ଡ଼ରେ ଆପଣଙ୍କର ନାଁ ଥିଲେ ମିଳିବ ମାଗଣା ସ୍ୱାସ୍ଥ୍ୟ ସେବାରେ ସ୍ୱାସ୍ଥ୍ୟ ହୋଇପାରିବେ। ଗରିବ ଲୋକମାନଙ୍କ ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ତେଣୁକରି eKYCରେ ଏବେ ଆବଶ୍ୟକ ଡେଟ୍କୁ ବଢ଼ାଇ ଦେଇଛନ୍ତି। ଖୁବ୍ ଶୀଘ୍ର ଯଦି ଆପଣମାନେ KYC କରିବା ପାଇଁ ଚାହୁଁଛନ୍ତି, 30 ସେପ୍ଟେମ୍ବର ସୁଦ୍ଧା ରାସନ କାର୍ଡ଼ରେ ଆପଣଙ୍କର eKYC କରିନିଅନ୍ତୁ। ଚାର୍ତା ଆଲ୍ଲାମକତ୍ତା ଇନ୍ନା।